ସେ ଖାଲି ଦିହ ଟିକେ ହେଇଛି, ତା ଡ୍ରେସ୍ ଫ୍ରେସ୍ ପିନ୍ଧେଇନି ତାକୁ। ଆଉ ଟିକେ କ'ଣ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଚ ପୁଚ ଟିକେ କରିଦେଲୁ, ପୁଚ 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 ପୁଚ। ଏ ସବୁ କଥା ଶିଖିଗଲାଣି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର ପୁରା ରାଇଟ୍ 1ରୁ। ଆଉ ଏଯାଏଁ ମୁଁ ମାନେ ସକାଳ ଖିଆ କିଛି ଖାଇନି, ବ୍ରେକଫାଷ୍ଟ କିଛି କରିନି। ଆଉ ଆସିକି ଝିଅର ମାନେ ଝିଅକୁ ଖୁଆଇ ଖୁଆଇ ତାକୁ ଶୁଆଇ ଦେଇଥିଲି। ଉଠିଲା ବେଳକୁ ମାନେ ସେ ଯେଉଁ ମୁଁ ଗାଧେଇକି ଆସିଲା ବେଳକୁ ସେ ଉଠିଥିଲା। ତାକୁ ବସେଇ ବସେଇ ଠାକୁର ପୂଜା କଲେ, ଟିକେ ଲେଟ୍ ହେଇଗଲା। ତାପରେ ଏଇଠି ଆସିକିନା ଆଗ କ୍ଷୀରଟା ମଉସା ଦେଇ ଦେଇ ଯାଇଥିଲେ, କିନ୍ତୁ ଥୁଆ ହେଇଥିଲା, ଫୁଟେଇ ନଥିଲି। କ୍ଷୀରଟା ଏଇଠି ଫୁଟେଇ ଦେଉଛି। ଆଉ ଏଇଠି ବସେଇଛି ମୋ ଝିଅର ଖାଇବାଟା ଆଗ କରିବି, ତାପରେ ଯାଇକି ଆଉ ମୋର ଖାଇବା କରିବି। ହଁ, ତା ଭିତରେ ବି ଗାଧେଇକି ଯିବା ପୂର୍ବରୁ ଅଣ୍ଡା ସିଝେଇ ଦେଇଥିଲି, ଅଣ୍ଡା ଆଳୁକୁ ସିଝେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ମୋ ଝିଅର ଖାଇବା ମାନେ ଆଜି ବନଉଛି। ସେଟା ତ ମାନେ ହୋମ୍ ମେଡ଼୍ ସାଲାଡ଼ ଯେଉଁଟା ବନେଇଥିଲି ସେଟା ସବୁଦିନ ଦିଏ, ଆଜି ଏଇଟା ଦେବି। ଅଳ୍ପ ଟିକେ ଚାଉଳ ନେଇଛି, ଆଉ ମୁଗ ଡାଲି ଟିକେ, ହରଡ଼ ଡାଲି ଆଉ କନ୍ଦମୂଳ, ଗାଜର ଆଉ ଭଣ୍ଡା, ଏତିକି ଏତିକି। ଆଜି ଟିକେ ନୂଆ ଷ୍ଟାଇଲରେ ବନଉଛି, କାରଣ ମୁଁ ଏମିତି କହିବ ମୁଁ ଖାଲି ସିଝେଇ ଦେଇକି ତା ଦେହରେ ଜିରା ଗୁଣ୍ଡ ପକେଇଦିଏ। କିନ୍ତୁ ଆଜି ଟିକେ ପ୍ୟାନ୍ରେ ଟିକେ ଦେବା ଆମର କ'ଣ ଘିଅ ଆଉ ଜିରା ଛୁଙ୍କ ଦେଇକି ଆଜି ଫୁଟେଇବି। ଏମିତି କରିକି ଆଜି ଦେବା, ଦେଖିବା କେମିତି ଖାଉଛି କି ନା ନାହିଁ। ସବୁବେଳେ ତ ନୂଆ ନୂଆ କରିବାକୁ ପଡ଼ିବ, କାରଣ ନ କଲା ବେଳକୁ ଗୋଟେ ପ୍ରକାର ହେଲା ବେଳକୁ ସେ ଜମାରୁ ବିଲକୁଲ ବି ଖାଉନି। ଆଜି ଦେଖିବା ଟିକେ କିଛି ନୂଆ ଟ୍ରାଏ କରିବା। ଏମିତି ତ କରନ୍ତି, କିନ୍ତୁ ମୁଁ କରୁନଥିଲି। ମୁଁ କହିଲି କାଳେ ଖାଇଦେବ, ଛୋଟ ପିଲାଟା ଦେଲେ ଖାଇଦେବ, କିନ୍ତୁ ସିଏ ତାର ସବୁ ପ୍ରକାର ନାଟକ ବାହାରୁଛି। ଟିକେ ଘିଅ ପକେଇଦେବା, ପୁରା ମାନେ 3-4 ଡ୍ରପ୍ ପକେଇଲି। ଆଉ ଟିକେ ଦେବା ଜିରା ଛୁଙ୍କ। ଜିରା ଟିକେ ଫୁଟେଇଦେଲି। ଏବେ ତାକୁ ସବୁ ଦେଇଦେଲି ତା ଦେହରେ। ଟିକେ ଗୋଳେଇ ଦେଇକିନା ଦେଇଦେବା ପାଣି। ଏଇ ଗିନାରେ ମାନେ ଅଧ ଗିନେ ପାଣି ଦେଇଦେବା। ପ୍ରେସରଟା ଦେଇଦେଲି। ଏଟା ହେଇଗଲେ 4ଟା 5ଟା ସିଟି ମାରିଲେ ଆକୁ ବନ୍ଦ କରିଦେବି। ଏପଟରେ ଆକୁ କ୍ଷୀରଟା ବନ୍ଦ କରିଦେବା। ଭୋକ ଭାରି ଜୋର ଲାଗିଲାଣି, କିଛି ନାହିଁ, ମୁଢ଼ି ଅଛି ଯଦି ମୁଢ଼ି ଖାଇଦେ। ତାପରେ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସାଙ୍ଗମାନେ ଭିଡ଼ିଓରେ ଟିକେ ଦୟାକରି ଟିକେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, କେହି ବି ଫୁଲ୍ ୱାଚ୍ କରୁନାହାନ୍ତି। ଆଉ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଟିକେ ଦେଖିଦେବେ। ଆଉ ଚାଲନ୍ତୁ ଆଗକୁ କ'ଣ କରୁଛି ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅ ସବୁ କେମିତି ପକେଇ ପକେଇ ଦେଇକି ଯାଇଛି ସବୁ। ସେ ଯେଉଁ ଆମ ସେଇ ଅଙ୍କିତା ହେରିକା ନେଇଛନ୍ତି ତାକୁ ଖାଇବାକୁ, ତାକୁ ଦେଇ ଦେଇକି ନେଲି। ଆଉ ଏଇପଟେ ଦେଖନ୍ତୁ ଭାତ କରିଦେଇ ସାରିଲିଣି। ଆଉ ଏଇଠି ଅଣ୍ଡା ଆଳୁକୁ ଭାଜିକି ରଖିଛି। ଆଉ ଏଇଠି ଟିକେ କଢ଼େଇରେ ନେଇ ଟିକେ ଜିରା ଆଉ ତେଜପତ୍ର, ଏଇଠି ଦେଇଦେବା ପିଆଜ ଦେଇକି ଟିକେ ତରକାରୀ କରିଦେବା। ସମୟ ଆସିକି ହେଇଗଲାଣି ସାଙ୍ଗମାନେ, କେତେଟା ଦେଖାଉଛି ଆପଣମାନଙ୍କୁ, 2:40। ଏଯାଏଁ ରୋଷେଇ ସରିନି, ଭୋକ ଭାରି ଜୋର ଲାଗିଲାଣି। ଜଲ୍ଦି ଟିକେ ରୋଷେଇ ସାରିଦିଏ, ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି। ସେ ତାଙ୍କ ପାଖରେ ଛାଡ଼ିଥିଲି, ମୁଁ କହିଲି ତୁ ଟିକେ ରହିତ, ମୁଁ ରୋଷେଇ କରିଦେବି। ଯେ ସେଠି ପୁରା ରହିଲାନି, ପୁରା ବଦମାସ କଲା। ସେ ଆଣିକି ଛାଡ଼ିକି ଗଲା। ତାଙ୍କୁ କହିଥିଲି ଶୋଇଦେବା ପାଇଁ, ସେ ଶୋଇଲେ ଜମା ଶୋଇଲାନି ସେଠି। ମୁଁ କହିଲି ତାକୁ ଶୁଆଇ ଦିଏ, ତାପରେ ମୁଁ ତରକାରୀ ବି ବସେଇଛି। କ'ଣ ତା ନିଦ ଆସିଲାନି, ତାକୁ ଶୁଆଇ ଦିଏ, ତାପରେ ବସେଇକି ଆସି ସିମିରେ ଯାହା ହେବ। ଆଉ ଚାଲନ୍ତୁ ଚାଲନ୍ତୁ, ମୋ ବେବିଟାକୁ ଶୁଆଇଦେବା। ସାଙ୍ଗମାନେ ଏବେ ଝିଅ ଶୋଇଲା ଆସିକି 3:47 ହେଲାଣି, ମୁଁ ଖାଇନି। ଏବେ ଯିବା ଖାଇଦେବା, ଟିକେ ବାଢ଼ିଦେବା ଟିକେ। ଭୋକ ପ୍ରବଳ ଜୋର ଲାଗିଲାଣି। ଏବେ ଝିଅକୁ ଶୁଆଇକି ଆଇଲି, ଯାଉଛି ଟିକେ ଖାଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ମୁଁ ବାଢ଼ୁଛି। ଆଉ ସମୟ ଯେହେତୁ ଆସିକି 4ଟା ବାଜିବାକୁ ହେଲାଣି, ଭୋକ ପ୍ରବଳ ଲାଗିଲାଣି, ଭଲ ଜମା ଲାଗୁନି। କ'ଣ କରେ, ଏମିତି ତ ଏବେ ସବୁବେଳେ ଏମିତି ହିଁ ହେବ।
ଆଉ ମୁଁ ବି ପୁରା ଝଡ଼ିଗଲିଣି, କାରଣ ଏପଟେ ଖାଇବା ଲେଟ୍କୁ ଝିଅ ବି ମାନେ ବ୍ରେଷ୍ଟ ଫିଡ଼ିଂ ଏବେ ବି ଝିଅ କରୁଛି ନା, ତାକୁ ତ ଏବେ ଯାହା ବି ହେଲେ ତାକୁ ଜମା 9 ମନ୍ଥ ବିଲକୁଲ ହେଲା ଖାଲି, ଆଉ ସିଏ ତ ଫିଡ଼ିଂ କରିବ। ସେପଟରେ ମୋର ଖାଇବା ନ ଠିକ୍ ହେଲା ବେଳକୁ ତ ଝଡ଼ିବ ହିଁ ଝଡ଼ିବ ମଣିଷ, ଆଉ କ'ଣ କରିବା? ଏମିତି ସବୁ ଚାଲିଛି। ଆଉ ଏଇଠି ଭାତ ଇଏ ସବୁ ବାଢ଼ିଦେଲି, ବାଢ଼ି ଦେଇକି ଖାଇଦେବା ଜଲ୍ଦି ଜଲ୍ଦି ଟିକେ, ତାପରେ କ'ଣ କରିବା। ବାସନ ଫାସନ ବି ସବୁ ଅଛି, ଆଉ ତା ଭିତରେ ଦେଖିବା। ହଁ ସାଙ୍ଗମାନେ, ଏଇ ଯେଉଁ ମୁଁ ମାନେ ଭଏସ୍ ଓଭର୍ ଦେଉଛି, ସକାଳେ ଦେଉଛି, ଏଇଟା ଆମର ହେଲା ଯେଉଁ ଫ୍ରାଇଡ଼େର ଭିଡ଼ିଓ। ମୁଁ ସଟରଡ଼େ ସକାଳୁ ସକାଳୁ ଭଏସ୍ ଓଭର୍ ଦେଉଛି। ଆଉ ସକାଳୁ ଏଇଟା, ଏଇ ଯେଉଁ ଭିଡ଼ିଓଟା ଏଇ ସଟରଡ଼େରେ ହିଁ ଯିବ। ସାଙ୍ଗମାନେ, ସେତେବେଳେ ଯେଉଁ ବାଢ଼ିକିନି ଖାଇ ଖାଲି ଦୁଇଥର ଖାଇକି ବସିଛି, ଝିଅ ଶୋଇଥିଲା, ଉଠି ପଡ଼ିଲା। ଆଉ ଉଠିକି ଆଜି ଏତେ ହଇରାଣ କରିଦେଲା ଯେ କହିବା କଥା ନୁହେଁ। ଉଠିଲା ତ ଆସିକି ମୁଁ ତାକୁ ପାଖରେ ବସେଇକି ନେଲି, ମାନେ ଗୋଟେ ହାତରେ ଅଇଁଠା ହାତରେ ତା ପାଖରେ ବସେଇଲି, ବସେଇକିନା ଖାଇବାକୁ ଖାଇ ବସି ଖାଲି ଦୁଇଥର ତ ଖାଇଛି। ସିଏ କ'ଣ କଲା ନା, ଝିଅ ତାର ମାନେ ପଟି କରିଦେଲା। ତାପରେ ମୁଁ ହାତ ଧୋଇକି, ହାତ ଧୋଇବି ବୋଲି କ'ଣ, ମାନେ ତାକୁ ସିନା ଅଇଁଠା ହାତଟା ତାକୁ ସିନା ଧରିଲେ, ନହେଲେ ସେ ତାକୁ ଯେଉଁ ଡାଇପର୍ ପିନ୍ଧେଇ ନଥିଲି, ଏପଟ ଧରୁ ଧରୁ ସେ ସେପଟ ମାନେ ତରକାରୀରେ ହାତ ପୁରେଇକି ବୁଲେଇ ଦେଲା।
ଟେଷ୍ଟି
ମାନେ ସେପଟ ରାଗ ତରକାରୀ ନା, କ'ଣ କରିବି ମାନେ କିଛି ବୁଦ୍ଧି ବାଟ ଦେଖା ହେଲାନି। ଏପଟ ସେପଟ କରିକିନା ତାପରେ ଧୁଆ ଧୁଇ କରିକି ଫେରି ବସିକି ଖାଇଲି, ଆଉ କ'ଣ କରିବା, ଏମିତି ସବୁ ସିଚୁଏସନ୍।
ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ ଦେଖିନ୍ତୁ। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଖାଲି ଦେଖାହେଉଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାହେଉଛି। ଏବେ ଖାଇଦେବା। ମୋତେ ଭୋକ ମାନେ ଏତେ ଜୋର ଲାଗିଲାଣି, ମାନେ ଭୋକ ଲାଗି ଲାଗି ଭୋକ ମରିଗଲାଣି ଆସିକିନି। ଜୋର ଲାଗୁଥିବ ଯଦି ସେ ସମୟରେ ନ ଖାଇଲ, ତାପରେ ଟିକେ ଲେଟ୍ କରିଦେଲେ ଭୋକଟା ମରିଯାଏ। କ'ଣ କରିବା, ଖାଇବାକୁ ତ ପଡ଼ିବ। ଏଇ ମାସେ 2 ମାସ ଭିତରେ ମୁଁ ପୁରା ଝଡ଼ିଗଲି, କାରଣ ଖାଇବା ପିଇବା ଟିକେ ଠିକ୍ରେ ହେଇପାରୁନି। ଏମିତି ଖାଇଲେ ତ ଯାହା ବି ହେଲେ ଦେହ ଖରାପ ହେବ, ତାପରେ ଝଡ଼ିବ ହିଁ ଝଡ଼ିବ। ତରକାରୀଟା ରାଗ ହେଇଥିବ ମୋତେ ଲାଗୁଛି, କାରଣ ଆଜି ଲଙ୍କା ବାଟି ନଥିଲି, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ପକାଇ ଦେଇଛି ପୁଣି ଲଙ୍କା ପାଉଡ଼ର ଯେଉଁ ଲାଲ ଲାଲ ଦେଖାହେଉଛି। ପୁରା ଟେଷ୍ଟି ସାଙ୍ଗମାନେ। ଟମାଟର ବି ଅଧିକ ପକାଇ ଦେଇଥିଲି, ପୁରା ୟମି ୟମି। ଏତେ ଦିନ ପରେ ଅଣ୍ଡା ତରକାରୀଟା କରିଛି, ଝୋଳ ଟିକେ ବହଳିଆ ହେଇଛି, ନହେଲେ ମୋର ଝୋଳ ସବୁବେଳେ ପାଣିଆ ହୁଏ। କାହିଁକିନା ଆଜି ପିଆଜ ପୁରା ଗୋଟେ ବାଟି ଦେଇଥିଲି, ବଡ଼ ପିଆଜ। ସେଇଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯଦି ଆପଣମାନେ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିକେ ବାହାରି ପଡ଼ିଛି ଯାଇକି ଝିଅର ଯେଉଁ ଭଣ୍ଡା ଆଉ ଇଏ କଦଳୀ ଫଦଳୀ ସବୁ ସରିଯାଇଛି। ବର୍ଷା ଜୋର ହେଉଛି, କିନ୍ତୁ ବର୍ଷା ଜୋର ପୁରା ଉଠେଇଛି ଆଉ ଝିପି ଝିପି ବି ପକଉଛି, କିନ୍ତୁ ନାହିଁ ତାର ଖାଇବ କ'ଣ, ସେଥିପାଇଁ ଯାଉଛି ଟିକେ ନେଇକି ଆସେ ମାର୍କେଟରୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲି ଘର ପାଖକୁ। ଝିଅକୁ ଛାଡ଼ିକି ଯାଇଛି, କାନ୍ଦିବନି କ'ଣ କରିବ, ଜଲ୍ଦି ଜଲ୍ଦି ନେଇକିନା ଆସିଲି। ଆଉ ଶୋଇଥିଲା, ତାକୁ ମୁଁ ବିଲକୁଲ ଧରିନି। ସେ ଉଠିକିନା ତାକୁ ଅଙ୍କିତା ଧରିକି ଖୁଆଇଦେଲେ, ମୁଁ ତାକୁ ଟିକେ କାଖ ବି କରିନି। ଯାଏ ଜଲ୍ଦି। 70। ଆସିକି ପହଞ୍ଚିଗଲି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଶାଗୁ ଭାଜୁଛି ଦୁଇଟା, ଯେଉଁ ଛତୁଆ କରିବି ବୋଲି। ଏଇଠି ଚୁଡ଼ା ନେଇ ଆସିଛି। ଝିଅ ଶାଗୁ ଚୁଡ଼ା ଯେଉଁଟା କରି ରଖିଥିଲି, ସେଇଟା ସରିଯାଇଛି, ସେଥିପାଇଁ ଶାଗୁ ଟିକେ ଭାଜୁଛି। ହେଇଗଲାଣି ଅଲରେଡ଼ି। ଆଉ ଚୁଡ଼ା ଟିକେ ଏଇ ଗରମ କଢ଼େଇରେ ପକେଇକି ଅଳ୍ପ ଭାଜିଦେବି। ଆଉ ଏଇଠି ଦେଖନ୍ତୁ, ମୋ ଝିଅର ରାତିର ଖାଇବା ପାଇଁ କରୁଛି। ୟାର ରେସିପିଟା ଆଗରୁ ଆପଣମାନଙ୍କୁ ଦେଇଛି। ଆଉ ସେ ସୁଜିର ରେସିପି, ସୁଜି ଆଉ ମଖାନା, ସେଥିରେ ଟିକେ ପାଚିଲା ମିଠା ପାଇଁ ପାଚିଲା ଭଣ୍ଡାଟା ପକେଇଛି। ହେଲା, ଏସବୁ ବାସନ ଫାସନ ପଡ଼ି ସବୁ ମଜାମଜି ହେବ। ଆଉ ମୋ ଝିଅ ଏଇଠି ଶୋଇ ପଡ଼ିଛି। ଖାଇବା ଟାଇମ୍ ଆସିଲା ନା, ଶୋଇଛି। ମୁଁ କରିସାରିଲେ ତାକୁ ଉଠେଇକି ଖାଇବାକୁ ଦେଇଦେବି। ଏମିତି ସବୁ ଚାଲିଛି ସାଙ୍ଗମାନେ। କାଲି ତ ରାତି 12ଟା କରିଥିଲା, ଆଜି କ'ଣ କେତେବେଳେ ହେଉଛି ଦେଖିବା। ଏଇଟା ହେଇଗଲା ବୋଧେ। ଏଇଠି ଥିଲି ଚୁଡ଼ା। ଚୁଡ଼ା ଟିକେ ଭଲକି ଦେଖିକି ଭାଜିବାକୁ ପଡ଼େ, ନହେଲେ ପୁରା ପୋଡ଼ିଯିବ। ଆଉ ଏପଟରେ ଏଇଟା ହେଇଗଲାଣି ଝିଅର, ଆକୁ ବନ୍ଦ କରିଦେବା ଏବେ। ଶାଗୁଟା ଆଜିକାଲି ଆସୁଛି, ସେଟା ଅରିଜିନାଲ୍ ଶାଗୁ କି କ'ଣ, ମାନେ କିଛି ଜଣାପଡ଼ୁନି। ମାନେ ଅଠାଳିଆ ଅଠାଳିଆ, ମାନେ ସେ କ'ଣ କହିଲ, ଯେମିତି କଢ଼େଇରେ ଲାଗିଯାଉଛି ପ୍ଲାଷ୍ଟିକ୍ ଭଳିଆ ତରଳିଲା ଭଳିଆ। ଆଜିକାଲି ସବୁ ଜିନିଷ ତ ଭେଜାଲ ଆସୁଛି। କ'ଣ କେଉଁ ଜିନିଷଟା ତମେ ମାନେ ଆଖି ବନ୍ଦ କରି କିଛି କୋଉଟା ଦେଇପାରିବନି ଛୁଆଙ୍କୁ, ସବୁଥିରେ ଭେଜାଲ। ଖାଲି ନାଁକୁ ଲେଖି ଦେଉଛନ୍ତି ପ୍ୟାକେଟ୍ ଉପରେ ଅର୍ଗାନିକ୍, ଦେଖିଲା ବେଳକୁ ଯେଉଁଥିରେ ଦେଖିବେ ଅର୍ଗାନିକ୍ ଲେଖା, ସେଇଟା ହିଁ ସବୁଠାରୁ ଅଧିକ ଭେଜାଲ ହେଇଥିବ। ହେଇଗଲା। ଏଠି ଚୁଡ଼ାଟା ଟିକେ ଭାଜିଦିଏ, ତାପରେ ବାସନ ମାଜି ସାରେ। ଝିଅ ଟିକେ ଟିକେ ଗଡ଼ିଲା ଭଳିଆ ହେଉଛି। ଏଇଠି ଶାଗୁଟାକୁ ଥୋଇଦେଲି, ଟିକେ ଥଣ୍ଡା ହେଇଯାଉ। ଚୁଡ଼ା ଶାଗୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ସାଙ୍ଗମାନେ, ଏଇଠି ଆମେ ମା ଝିଅ ପଳେଇ ଆସିଲୁ ଶୋଇବୁ ବୋଲି। ତାକୁ ସେ ଖାଲି ଦେହ ଟିକେ ହେଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧେଇନି ତାକୁ। ଆଉ ଟିକେ କ'ଣ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଚ ପୁଚ ଟିକେ କରିଦେଲୁ, ପୁଚ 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 ପୁଚ। ଏ ସବୁ କଥା ଶିଖିଗଲାଣି। ମୁଁ ଖାଇବି ବୋଲି ତାଙ୍କୁ ଟିକେ ଅଙ୍କିତା ହେରିକାଙ୍କ ପାଖକୁ ଦେଇ ଦେଇଥିଲି, ସେ ଧରିଥିଲେ। ତା ଡ୍ରେସ୍ ଫ୍ରେସ୍ ତାକୁ ପିନ୍ଧେଇନି, କିଛି କରିନି। ତାହେଲେ ତା ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଏବେ ଶୋଇବା। ଦେଖନ୍ତୁ, ଆମର ଏଠି ମଶାରୀ ଫଶାରୀ ସବୁ ଟାଣି ଦେଇଛି। ଏବେ ଯିବା ଶୋଇବା। ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଆଜି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ହଁ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହିତ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।